ଆଲେ ବଳ, ତମେ ସମସ୍ତେ ପ୍ରସ୍ତୁତ ହେଇ ଆସିଛ ନା?
ହଁ ଜେମା। ହ୍ୟାଲୋ।
ବହୁତ ଭଲ ହେଇଛି। ହେଲେ ସାଙ୍ଗ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ହଁ ଜେମା।
ଆଉ ଡେରି କରିବା କଣ ପାଇଁ? ଚାଲ ଆମେ ସମସ୍ତେ ଏକତ୍ରିତ ହେଇ ଶ୍ରେଣୀଙ୍କ ଚରଣକୁ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯିବା।
ଠିକ ଅଛି ଲୋ।
ତମେ ମାନେ ପ୍ରସ୍ତୁତ ଅଛ ତ?
ହଁ ଲୋ, ହଁ।
ସଙ୍ଗାତ, ଯିବା ଚାଲ, ଯିବା ଚାଲ। ବୋଲ, ଯିବା ଚାଲ, ଯିବା ଚାଲ। ମକର ଯିବା ଚାଲ, ସଖୀଲ ଯିବା ଚାଲ। ମନ୍ଦିରକୁ ଯିବା, ଦୁର୍ଗା ମନା ଯିବା, ଫୁଲ ହାର ପିନ୍ଧିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା। ଚାଲିବା ଘିଅ ଦୀପ କସ୍ତୁରୀ ମଧୁପରି ଚନ୍ଦନ ମୁଁ ଲେପିବି।
ନେଇକି ମାଙ୍କ ପାଦରେ ଅର୍ପଣ କରି ନିଜ ମନ କଥା ଆଉ ଦୁଃଖ ଜଣାଇବା।
ଠିକ ଅଛି ଲୋ ଜମା।
ତାହେଲେ ଆଉ ଡେରି କରିବାନି, ପ୍ରଥମେ କିଛି ଫୁଲ ସଂଗ୍ରହ କରିନେବା।
ତାହେଲେ ଯିବା ଲୋ।
ଠିକ ଅଛି ତାହେଲେ।
ଠିକ ଅଛି ଲୋ।
ଆଲେ ଫୁଲ, ଏ ତ କିଛି ଫୁଲ ସଂଗ୍ରହ ସାରିଛି।
ହ୍ୟାଲୋ। ହ୍ୟାଲୋ ଜମା।
ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି।
ହଁ ପରା।
ଆଉ ବିଳମ୍ବ କରି କଣ ପାଇଲ? ଚାଲ, ମାକୁ ମନେ ମନେ ସୁମାରି ଆଖି ବନ୍ଦ କରି ଆମେ ଆଗକୁ ବଢିବା।
ଠିକ ଅଛି ଲୋ।
ଠିକ ଅଛି ତାହେଲେ।
ଏକା ଦର୍ଶନ କରିବ ରାଜକୁମାରୀ ସାଗରିକା।
ସେନାପତି ଦିବ୍ୟଯଶୀ, ତମେ ପୁଣି ଏଠି?
ଆରେ ଦେଖିଲ, ଆରେ ମୁଁ ମଧ୍ୟ ଆସିଛି ଏହି ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ। ଦେଖ, ମୋ ପୋଷାକ ପରିବର୍ତ୍ତନ କରିସାରିଛି।
ତମେ ମୋ ସହିତ? ନା ନା, ମୁଁ ତମ ସହିତ ମାଙ୍କୁ ଦର୍ଶନ କରିବିନି।
କଣ ନା ନା? କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବାକୁ ଚାହେଁ।
ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ତାହେଲେ କଣ କରିବି?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଚେଞ୍ଚିବେ। ଆଉ ଗୋଟାଏ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ତାହେଲେ ମତେ କଣ କରିବାକୁ ହବ?
ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କରିବ। ତୁମେ ଧୂପ ଦୀପ ଜଲେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରିସାରିଲା ପରେ ଆମେ ବି ଟିକେ ସହଚରୀ ମାନଙ୍କ ସହିତ ଟିକେ କଥା।
ରାଜକୁମାରୀ ସାଗରିକା, ଆରେ ଆସ, ସାଙ୍ଗ ହେଇ ଦର୍ଶନ କରିବା ମା ମଙ୍ଗଳାକୁ।
ମାନେ ମୁଁ କଣ କହୁଥିଲି କି, ମାନେ ମୁଁ ନା,
ଆରେ ମାନେ କଣ ହଉଛ ବା? ଆରେ ସାଙ୍ଗ ହେଇ ମାକୁ ଦର୍ଶନ କରିବାରେ କଣ ଅସୁବିଧା ଅଛି?
ମାନେ ମୁଁ
ମାନେ?
ମୁଁ ନା
ଆରେ ଆସ, ଆରେ ମାକୁ ଦର୍ଶନ କରିବା ପରା, ସାଙ୍ଗରେ ମିଶିକି ମାକୁ ଦର୍ଶନ କରିବା, ଦର୍ଶନ।
ମୁଁ ଏ କଣ ଦେଖୁଛି? ତୋର ଆବ ବାବା ଜମା ଠିକ ଠାକ ପଡୁନି।
କଣ ହେଲା? ମୋର ହାବ ଭାବ ଠିକ ଜଣା ପଡୁନି?
ଆରେ ପ୍ରକୃତରେ କି ଉଦ୍ଦେଶ୍ୟରେ ତୁମେ ସ୍ଥାନ କରୁଛ?
କି ଆସିଛି, ମୋ କଥାଟା ବୁଝିପାରୁନ?
ହଁ, ନା ତ।
ଆଲୋ ଏ ଶାମୁକା, ଆଉ ତମେ ପରା ରାଜକୁମାରୀ ଆଉ ମୁଁ ତମ ନିଜ ଲୋକ। ଆରେ ଭୟ କରିବାର କଣ ଅଛି? ସାଙ୍ଗ ହେଇକି ମାକୁ ପୁରା ଦର୍ଶନ କରିବା।
ନା ନା, ମୁଁ ତମ ସହିତ ଦର୍ଶନ କରିପାରିବିନି।
ଏ କାହିଁକି, କଣ ହେଇଛି ମୋ ସହିତ ତମେ ଦର୍ଶନ କରିପାରିବନି?
ଦେଖ, ମୁଁ ତମକୁ ନେଉରାଉଛି, ବରଂ ତମେ ଦର୍ଶନ କରିବାକୁ ଚାହୁଁଛ ଜଟାମଣିଙ୍କ ସହିତ ଦର୍ଶନ କରୁନ।
ନାହିଁ, ଆରେ ତମ ସହିତ ମୁଁ ଦର୍ଶନ କରିବା ଭିତରେ। ଆସ ଶାମୁକା, ଆରେ ଆସ, ସାଙ୍ଗରେ ଯିବା, ମା ମଙ୍ଗଳାକୁ ଦର୍ଶନ କରିବା। ଆରେ ଆସ ଆସ।
ତୁ କଣ ପାଗଳ ହେଇଯାଇଛୁ ନା କଣ?
ଆରେ ହଁ ହଁ ଶାମୁକା, ହଁ, ପାଗଳ ହେଇଛି କେବଳ ତୋରି ପାଇଁ।
କଣ କହିବାକୁ ଚାହୁଁଛୁ ତୁ?
କଣ କହିବାକୁ ଚାହୁଁଛି? ଅନେକ ଦିନ, ଅନେକ ଦିନ ହେଲା ତତେ ମୁଁ ଭଲ ପାଇ ଆସିଛି।
କଣ କଣ ହେଲା?
ହଁ,
ନାଇଁ ନାଇଁ,
ତାକୁ ମୁଁ ଭଲ ପାଏ।
ଏତେ ଚିତ୍କାର କରିକି, ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ତୁମେ ଯେମିତି ଚିତ୍କାର କରିକି ଭଲ ପାଉଛ, ସେ ପଟେ ଝାଡ଼ା ବସିଥିବା ଲୋକ ଦୌଡ଼ିକି ପଳେଇବ। ଭଲ ପାଇବେ କେତେବେଳେ? ତୁମେ କାକୁ ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକାଉଛ କାକୁ? ଆରେ ବାବୁ, ଝିଅ ପିଲାକୁ ସେମିତି ଭଲ ପାଆନ୍ତି। ଅନେଇଲ, ଆମେ ସବୁ ସାରିକି ସାର, ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ ଆମକୁ ପଚାରିବ ନା।
କେମିତି ଭଲ ପାଇ କହେ?
କେମିତି ଭଲ ପାଇବ ମୁଁ ବୁଝେଇଦେବି।
ହଁ,
ସାର୍ ଟିକେ ନୋଟ ଦେଲେ ଯେମିତି ଗୋଟେ କହିବା, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ରେ କହିବ, ଯେମିତି ଗୋଟେ କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଗୋଟେ ଭାବ ରହିଲା। କପଟ ଦେଇଦବ ବାହାରକୁ ବାହାରି ଗଲେ। ତେଣୁ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ରେ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ।
ତାହେଲେ କହିବି?
ଆଉ
କହିବି? ଆରେ ଶାମୁକା, ଶାମୁକା, ମୁଁ ତୁମକୁ ଭଲ ପାଏ।
ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣ ଧନ, ତୁମକୁ ଦେଖିଲା ବେଳେ ଉଛନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ସେପଟେ ଅଛି, ସେପଟେ କହିବ ନା ଆକାଲେ ଆକାଲେ ଇଏ ଶାମୁକା ମୁଁ ଭଲ, ମୁଁ ରେଡି।
ଏ ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା କିମ୍ପଟା କରୁଛ?